ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ଆପଣ ଦେଖୁଛନ୍ତି ପ୍ରାଇମ୍ ଡିବେଟ୍, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ, ଏ ପ୍ରସଙ୍ଗ କିଛି ନୂଆ ନୁହେଁ। ଅନେକ ସମୟରେ ଦାବି ରାଜରାସ୍ତାରେ ଉପସ୍ଥାପନ କରାଯାଇଛି ଏବଂ ଓକିଲ ସଂଘଙ୍କର କଣ ଦାବି ରହିଛି, କଣ ରଣହୁଙ୍କାର ରହିଛି, ଆପଣମାନେ ବାରମ୍ବାର ଦେଖିଛନ୍ତି। କିନ୍ତୁ ତା ଭିତରେ ବି ଅନେକ ଥର ବାଦ ବିବାଦ ଦେଖିବାକୁ ମିଳିଛି। କେତେବେଳେ ସମ୍ବଲପୁର କଥା ଆସୁଛି, କେତେବେଳେ ବ୍ରହ୍ମପୁର କଥା ଆସୁଛି, ଆଜି କୋରାପୁଟ ଆଉ ମାଲକାନଗିରି କଥା ବି ଆସିଛି। ତାରି ଭିତରେ ଗୋଟେ ପୁରୁଣା କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ବୋଧହୁଏ ଆପଣମାନେ ଜାଣିଥିବେ ନା ନାହିଁ। ମୁଁ କିଛି ଦିନ ପୂର୍ବରୁ ଜାଣିବାକୁ ପାଇଲି, ଯେତେବେଳେ ହାଇକୋର୍ଟ ପ୍ରତିଷ୍ଠା ପ୍ରସଙ୍ଗ ଆସିଲା ସେତେବେଳେ ଭୁବନେଶ୍ୱର ଏବଂ କଟକରେ ମଧ୍ୟ ଛକାପଞ୍ଜା ଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ମାନେ କିଏ ଚାହୁଁଥିଲା ଆଇଆରସି ଭିଲେଜ ପାଖରେ ହଉ, ତ ପୁଣି କିଏ ଜନତା ମଇଦାନ ପାଇଁ ଚାହୁଁଥିଲା। କିନ୍ତୁ ହାଇକୋର୍ଟ ଏଟ୍ କଟକ ଏହି ଆହ୍ୱାନ ସହିତ ଆଗକୁ ବଢିଲେ ନ୍ୟାୟିକ ପ୍ରକ୍ରିୟା କିଭଳି ତ୍ୱରିତ ହେଇପାରିବ ତାକୁ ଦେଇ ପଦକ୍ଷେପ ନିଆଗଲା ଏବଂ କଟକରେ ପ୍ରତିଷ୍ଠା ହେଲା ହାଇକୋର୍ଟ। ତେବେ ବହୁତ ବାଦ ବିବାଦ ବର୍ତ୍ତମାନ ବି ଚାଲିଛି, ଦେଖିବା ବାକି ରହିଲା ଏଇ ପ୍ରସଙ୍ଗରେ ଆଗକୁ କଣ ପଦକ୍ଷେପ ନିଆଯାଉଛି। ଏବଂ ସବୁଠାରୁ ବଡ କଥା, ଜନସାଧାରଣ ପୀଡ଼ିତା ପୀଡ଼ିତ ଯେତେବେଳେ ନ୍ୟାୟ ପାଇଁ ଅପେକ୍ଷା କରନ୍ତି ଏବଂ ଲମ୍ବା ସଂଘର୍ଷ କରନ୍ତି, ତାଠାରୁ ଦୁଃଖଦ ବିଷୟବସ୍ତୁ ଆଉ କିଛି ନାହିଁ ବୋଧହୁଏ। କେବେ ସେମାନଙ୍କୁ ମିଳିବ ସାହାରା, କେବେ ସେମାନଙ୍କର ସବୁ ସ୍ୱପ୍ନ ପୁରା ହେବ, କେବେ ସେମାନଙ୍କୁ ନ୍ୟାୟ ମିଳିବ, ସେଇ ଆଶାକୁ ନେଇ ହିଁ ଆଜିର ଆମର ଡିବେଟ୍ ଆରମ୍ଭ କରିବା। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ତିନି ଜଣ ଅତିଥି ଆଜି ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ ଆରମ୍ଭ କରିବା ଆଲୋଚନା। ଏଇଥିପାଇଁ ଆଜି ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅଶୋକ ଦାସ, ଅଛନ୍ତି ଆବାହକ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି, ରୋହିତ ପୂଜାରୀ ଅଛନ୍ତି ବିଜେଡି ବିଧାୟକ, ଆମ ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି ବିଜେପି ନେତା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଆରମ୍ଭ କରିବା। ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ, ଏ ଆହ୍ୱାନ ଦେଇ ଆପଣମାନେ ଆଗକୁ ଆସୁଛନ୍ତି। ଅନେକ ଦିନର ଆପଣଙ୍କର ଦାବି ରହିଛି। ପ୍ରଥମେ ପ୍ରମୁଖ ଦାବି କଣ, କଣ ଚାହୁଁଛନ୍ତି ଏବଂ କେତେ ଯୁକ୍ତିଯୁକ୍ତ, ଦୁଇ ଗୋଟି ପ୍ରଶ୍ନ ମୋର ଆପଣଙ୍କୁ।
ଆମେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ଦାବି କରୁଛୁ। ଏ ଦାବି ନୂଆ ନୁହେଁ, ଦୀର୍ଘ 50 ବର୍ଷ ଧରି ପଶ୍ଚିମ ଓଡ଼ିଶାର ଜନସାଧାରଣ ଏ ଦାବି ପାଇଁ ଲଢ଼େଇ ଜାରି କରିଛନ୍ତି। ଏବେ 2013 ମସିହାରେ ଆନ୍ଦୋଳନ ଫଳରେ ଗୋଟେ ନୂତନ ଅବସ୍ଥା ସୃଷ୍ଟି ହେଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଯେ ଓଡ଼ିଶା ସରକାର ଓଡ଼ିଶାର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ବଦ୍ଧପରିକର ଏବଂ ସେମାନେ ସମସ୍ତ ପ୍ରକାର ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ଆଇନ ମନ୍ତ୍ରୀ ମଧ୍ୟ ତାଙ୍କୁ ଲେଖିଲେ, ତମେ ଯଦି ସବୁ ବ୍ୟବସ୍ଥା କରିବ ପାଇଁ ପ୍ରତିଶ୍ରୁତି ଦିଅ। ସେ ପ୍ରତିଶ୍ରୁତି ମଧ୍ୟ ଓଡ଼ିଶା ସରକାର ଦେଲେ 2014 ମସିହାରେ। ଏବଂ ଏବେ ଦରକାର କାହିଁକି ପଡ଼ୁଛି ହାଇକୋର୍ଟ, ଏ ପ୍ରଶ୍ନ ଉପରେ ନ୍ୟାୟ କାହିଁକି ଲୋକଙ୍କ ପାଖକୁ ଦରକାର ଆସେ? ଆପଣ 500-600 କିଲୋମିଟର ଦୂରରୁ ଲୋକ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଯେଉଁ ଅଞ୍ଚଳରେ ଅଛନ୍ତି, ସମ୍ବଲପୁରର ପଦମପୁର ଅଞ୍ଚଳରୁ, ସୁନ୍ଦରଗଡ଼ର କୋଇଡ଼ା ଅଞ୍ଚଳରୁ, ପଶ୍ଚିମ ଓଡ଼ିଶା ଯେଉଁଟା ଗଠିତ ହେଇଛି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଅନୁସାରେ, ସେ ଅନୁସାରେ ଆମେ ଦାବି କରୁଛୁ ପଶ୍ଚିମ ଓଡ଼ିଶାରେ ସ୍ୱତନ୍ତ୍ର ହାଇକୋର୍ଟ ବେଞ୍ଚ ସ୍ଥାପନ କରାଯାଉ।
ଅନେକ ଦିନର ଦାବି ଆପଣ ନିଜେ କହୁଛନ୍ତି ଶ୍ରୀଯୁକ୍ତ ଦାସ, ବାର ବାର ଲଗାତାର ଦାବି, ଆପଣମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, କିନ୍ତୁ ଫଳ ଶୂନ। ଉଭୟ ଦଳଙ୍କର ଆପଣ କେମିତି ଆନ୍ତରିକତାକୁ କେମିତି ଦେଖିବେ, ଭୂମିକା କଣ କହିବେ?
ମୁଁ ଏଠି ସ୍ପଷ୍ଟ ଭାବରେ କହିବି, ଏ ଏମିତି ଏକ ଦାବି ସବୁ ରାଜନୈତିକ ଦଳଙ୍କର ସମର୍ଥନ ପାଇ ଆସିଛି।
କେନ୍ଦ୍ର ରାଜ୍ୟ।
କଂଗ୍ରେସ ଦଳ ତାର ସମ୍ବଲପୁରରେ ତାର ଯେତେବେଳେ ତାର ବୈଠକ କରିଥିଲା ସେତେବେଳେ ସମର୍ଥନ କରିଛି। କେନ୍ଦ୍ରୀୟ ବିଜେପିର ନେତୃବୃନ୍ଦ ମଧ୍ୟ ସମର୍ଥନ କରି ଆସୁଛନ୍ତି, ବିଜେଡି ଦଳ ମଧ୍ୟ ସମର୍ଥନ କରିଛି, ଅନ୍ୟାନ୍ୟ ରାଜନୈତିକ ଦଳ ବାମପନ୍ଥୀ ଦଳଠୁ ଆରମ୍ଭ କରି ଛୋଟ ବଡ଼ ଦଳ ସବୁ ସମୟରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚକୁ ସମର୍ଥନ କରିଛନ୍ତି। ଅତୀତରେ ସମ୍ମାନୀୟ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ମଧ୍ୟ ସେ କହିଥିଲେ ଯେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହେବାର ଯଥାର୍ଥତା ଅଛି ବୋଲିକିରି ହାଇକୋର୍ଟକୁ ମଧ୍ୟ ସେ ଚିଠି ଲେଖିଥିଲେ। ଏଇ ଭିତ୍ତିଭୂମି ଉପରେ ଯେତେବେଳେ କିଛି ହେଉନି ଏବଂ କଥା ହେଉଛି ସବୁ ରାଜନୈତିକ ଦଳ ସମର୍ଥନ କଲାବେଳେ ବିରୋଧୀ ପକ୍ଷରେ ଥିଲାବେଳେ ସମର୍ଥନ କରିବେ ଏବଂ ସରକାର ପକ୍ଷରେ ଆସିଲା ବେଳେ ଗୋଟେ ନୂଆ ଚାଲ ଦେଖେଇ କରି ନୂଆ ରାସ୍ତା ବାହାର କରିକିରି ଟାଲଟୁଲ ନୀତି ଅବଲମ୍ବନ କରିବେ, ସେଇଟା ହେଉଛି ଆମ ପାଇଁ ବଡ଼ ଏକ ବିଷମ ପରିସ୍ଥିତି।
ମାନେ ଟ୍ୱିଷ୍ଟ ପରେ ଟ୍ୱିଷ୍ଟ ଆସୁଛି, କିନ୍ତୁ କୌଣସି ଫଳ ମିଳିପାରୁନାହିଁ। ଶ୍ରୀଯୁକ୍ତ ପୂଜାରୀ, ସିଧାସଳଖ ଆପଣଙ୍କ ପ୍ରଶ୍ନ ରହିବ, 2013ରେ ଗୋଟେ ଚିଠି ଲେଖାଯାଇଥିଲା, ତାର ଷ୍ଟେଟସ୍ ବର୍ତ୍ତମାନ କଣ?
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଆଜି ଏକମାତ୍ର ଦଳ ବା ଆମ ନେତା, ଆଜି ଓଡ଼ିଶାର ନେତା ଯଦି ସମର୍ଥନ କରି ଆସିଛନ୍ତି ଏଇ ହାଇକୋର୍ଟ ବେଞ୍ଚ କଥା ପଶ୍ଚିମ ଓଡ଼ିଶାରେ ହଉ ବୋଲି, ସେଟା ପ୍ରଥମେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲେ ଏବଂ ପରବର୍ତ୍ତୀ ସମୟରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କହିଛନ୍ତି ସମ୍ବଲପୁର ହଉ। ଏବଂ ତାପରେ ଯେତେବେଳେ CSC 2013ରେ ଯେତେବେଳେ ଆମମାନଙ୍କୁ ମିଟିଂରେ ଡାକିଥିଲେ, ମୁଁ ଜିଲ୍ଲା ସଭାପତି ଥିଲି ବିଜୁ ଜନତା ଦଳର ଏବଂ ପ୍ରଥମ ଲୋକ ମୁଁ ଠିଆ ହେଇ କହିଥିଲି ଇଲେକ୍ସନକୁ ବର୍ଜନ କରାଯାଉ ଏବଂ ସେଠୁ ସମର୍ଥନ କରିଥିଲି। ଏବଂ ତାପରେ ପରେ ସେ ସମୟରେ ଆମେ ଇଲେକ୍ସନ ଜିତିଥାନ୍ତୁ, କିନ୍ତୁ ଆମେ ଇଲେକ୍ସନ ବର୍ଜନକୁ ପ୍ରଥମେ ମୁଁ ସମର୍ଥନ କରିଥିଲି। ଏବଂ ତାପରେ 42 ଦିନ ପରେ ଯେତେବେଳେ ଆନ୍ଦୋଳନ ଚାଲିଲା, 42 ଦିନ ପରେ ମାନନୀୟ ମୁଖ୍ୟମନ୍ତ୍ରୀ ବାରମ୍ବାର ଆମ ସାଙ୍ଗେ ଆଲୋଚନା କରିକି ଆମମାନଙ୍କୁ ଯେଉଁ CSC ଯେଉଁଭଳି ଚାହିଁଥିଲା ସେ ସମୟରେ ଏବଂ ସେ ସମୟରେ ଅନୁମୋଦନ, ମାନେ ସେ ସମୟରେ ମାନନୀୟ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ ଏବଂ ତାପରେ ତାକୁ ଅନୁମୋଦନ ମଧ୍ୟ କରିଥିଲେ କ୍ୟାବିନେଟରେ। ଏବଂ ଯେଉଁଭଳି ଭାବରେ ସେ ସମୟରେ ସମସ୍ତେ ଚାହିଁଥିଲେ, ଆମର ପଶ୍ଚିମ ଓଡ଼ିଶାର ହୃଦୟର କଥା ବୁଝିକି ମାନନୀୟ ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ସମର୍ଥନ କରିଥିଲେ।
ପୁଣି ଫେରି ମୂଳ ପ୍ରଶ୍ନକୁ, ଯୋଉ ଚିଠି ଲେଖିଥିଲେ ଷ୍ଟେଟସ୍ ବର୍ତ୍ତମାନ କଣ ରହିଛି?
ମୋତେ ସାରିବାକୁ ଦିଅନ୍ତୁ, ସାରିବାକୁ ଦିଅନ୍ତୁ, ସାରିବାକୁ ଦିଅନ୍ତୁ। ତାପରେ ଯେତେବେଳେ ଆମେ ତାକୁ CSC ବି ସ୍ୱାଗତ କରିଥିଲା ସେ ସମୟରେ, ଏବଂ ସେ ସମୟରେ କେନ୍ଦ୍ର ସରକାର କଂଗ୍ରେସ ଥିଲା ଏବଂ ତାପରେ ପରେ ଏଇନା ବିଜେପିର ଅଛି। ଯେତେବେଳେ ପ୍ରସ୍ତାବ ଦିଆ ହେଇ ସାରିଲା ପରେ ଏବଂ ଆଜି ଦୁର୍ଭାଗ୍ୟର ବିଷୟ ହେଲା, ଯେତେବେଳେ ଦୁଇଟି କେନ୍ଦ୍ର ସରକାର ତାଙ୍କର ଯେଉଁଭଳି ଯାହା ହଉ, ସେ ସମୟରେ କଂଗ୍ରେସ ସରକାର ହେଲେ ଚିଠି ଲେଖିକି ପଠେଇଲା ଆମର ବିଚାରପତିଙ୍କୁ କି ଆପଣଙ୍କର ମତାମତ ଦିଅନ୍ତୁ ବୋଲି, କିନ୍ତୁ ପ୍ରଥମେ ଆଗ ସେମାନେ ବି କହିଥିଲେ କି ପ୍ରସ୍ତାବ ଠିକ ନାହିଁ, ତାପରେ ପଠେଇଥିଲେ।
ଠିକ ଅଛି, ରାଜ୍ୟ ସରକାରଙ୍କର ଭୂମିକାଟା ଆପଣମାନେ କୁହନ୍ତୁ। ଶ୍ରୀଯୁକ୍ତ ଦାସ ଯୋଉ କଥା କହୁଥିଲେ, ଶ୍ରୀଯୁକ୍ତ ପୁରୋହିତ, ଶ୍ରୀଯୁକ୍ତ ପୂଜାରୀ ଯୋଉ କଥାଟା ଶ୍ରୀଯୁକ୍ତ ଦାସ କହୁଥିଲେ ଯେ 2014ରେ କପିଲ ସିବଲ ଯୋଉ ଚିଠି ଲେଖିଲେ ତ୍ୱରିତ ପଦକ୍ଷେପ ପାଇଁ, ଆପଣଙ୍କ ପକ୍ଷରୁ କଣ କୁହାଗଲା?
କିନ୍ତୁ ତାପରେ ପରେ ଶୁଣନ୍ତୁ, କିନ୍ତୁ ମୋତେ ସାରିବାକୁ ଦିଅନ୍ତୁ ମ୍ୟାଡ଼ାମ ଗୋଟେ ନାଇଁ
ଆପଣ କ୍ରାଇଟେରିଆ ଦେଖିଲେ ଏକ, କେବଳ କହିଦେଲେ କାମ ଛିଡିବ କି?
ଆମେ ସେ ନାଇଁ, ଆମେ ତାକୁ କ୍ୟାବିନେଟରେ ଆପ୍ରୁଭାଲ କରେଇକି ଆମେ ପ୍ରସ୍ତାବ ଦେଲୁ କି ଯାହା ବି ଭିତ୍ତିଭୂମିର ସୁବିଧା ଦରକାର, ଯାହା ତା ପାଇଁ ବ୍ୟବସ୍ଥା ଦରକାର, ସବୁ ଓଡ଼ିଶା ସରକାର କରିବ।
ସେଟା କେବେ ଦେଇଥିଲେ? କେବେ ଦେଇଥିଲେ ଆପଣ?
2014ରେ କରିଥିଲୁ, 2014ରେ ଆମେ ଦେଇଥିଲୁ।
2013ରେ ଚିଠିରେ ଲେଖିଥିଲେ, ତାପରେ କଣ ହେଲା? 4 ବର୍ଷ।
ତାପରେ ଦୁଃଖର ବିଷୟ ହେଲା, କେନ୍ଦ୍ର ସରକାର ଯୋଉଟା ବିଜେପିର ରହିଛି ଦିଲ୍ଲୀରେ, ତାଙ୍କର ନେତା ସେ ସମୟରେ ସେଇଠି ଯୋଉ ତାଙ୍କର ନେତା ସେଇଠି ଥିଲେ, ଆମକୁ ସମର୍ଥନ କରିଥିଲେ, ବିଭିନ୍ନ ସମୟରେ କଥା ସେ ବି ଉଠେଇଛନ୍ତି, ଲଢ଼େଇ କରିଛନ୍ତି। ତାଙ୍କର ସେ ଅଞ୍ଚଳ ନେତା ଖାଲି କହିଥିଲେ ଗୋଟେ କଥା, ଦୁଇ ପଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖି ଦିଅନ୍ତୁ, ଆମ ଦାୟିତ୍ୱରେ ଆମେ କେମିତି କେନ୍ଦ୍ର ସରକାରରୁ କରେଇକି ଆଣିବୁ। ଦୁଇ ପଦ କ'ଣ ସବୁ କିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଦେଲା ପରେ ବି, ଯୋଉଟାକି ଏଇନା କେନ୍ଦ୍ର ସରକାର ଦାୟିତ୍ୱ, କେନ୍ଦ୍ର ସରକାର କିଛି ବି କଲା ନାହିଁ।
ତାହେଲେ 2014 ପରେ ଆପଣମାନେ କଣ କଲେ? ରାଜରାସ୍ତାକୁ ଓହ୍ଲେଇଲେ ନାହିଁ, ଶ୍ରୀଯୁକ୍ତ ଦାସ ଆଉ ଓହ୍ଲେଇଲେ ନାହିଁ, ଓକିଲ ସଂଘ ଓହ୍ଲେଇଲା ନାହିଁ, ଆପଣମାନେ କଣ କଲେ?
ନାଇଁ ନାଇଁ, ଆମେ ଓହ୍ଲେଇଛୁ, ଆମେ ବାରମ୍ବାର, ନାଇଁ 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 ଶୁଣନ୍ତୁ, ଆମେ ସବୁବେଳେ ଆମ ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି ୟା ପାଇଁ ଲଢ଼େଇ କର। ଏବଂ ମୁଁ ବ୍ୟକ୍ତିଗତ ଭାବରେ ଆଜି ଅଶୋକ ଦାସ ଆଜ୍ଞା ବି କହିବେ, ଅନ୍ୟ ତାଙ୍କର ଯେତେ ଆଇନଜୀବୀ ମାନେ କହିବେ, ସମ୍ବଲପୁରରେ ସବୁ ଆନ୍ଦୋଳନରେ ମୁଁ ରହିଛି ଏବଂ ସବୁ ଆନ୍ଦୋଳନ ଆମେ ତାକୁ ଆଗରେ ରହିକି ଲଢ଼େଇ କରିଛୁ।
ସେଇ ତ କଥା, ସମାନ କଥା, ଶ୍ରୀଯୁକ୍ତ ଦାସ ବି ସମାନ କଥା କହିଲେ ଯେ ଆପଣମାନେ ଆନ୍ଦୋଳନରେ ସାମିଲ ହଉଛନ୍ତି, କିନ୍ତୁ ଯେମିତିଆ ଫଳ ମିଳିବା କଥା ମିଳିପାରୁନାହିଁ।
କଟକରେ ବି ହାଇକୋର୍ଟ ଆଗରେ ହେଇଥିଲା, ସେ ଆନ୍ଦୋଳନ ରହିଥିଲୁ। ତ ଆମେ ଚାହୁଁଛୁ।
ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଯିବା ପାଇଁ ଚାହିଁବି, ଆମ ସହିତ ଶ୍ରୀଯୁକ୍ତ ତ୍ରିପାଠୀ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ପୂଜାରୀ ଯେ ଆପଣମାନଙ୍କ ପକ୍ଷରୁ କୁହାଗଲା, କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଗଲା ଯେ ଯଦି ଗୋଟେ ଚିଠି ମୁଖ୍ୟମନ୍ତ୍ରୀ ଲେଖି ଦିଅନ୍ତି ତାପରେ ସବୁ କଥା ଆମେ ବୁଝିବୁ, କୁହା ହେଇଥିଲା କି? ଏବଂ ତାପରେ ଆପଣ କଣ କଲେ?
ଦେଖନ୍ତୁ, ମୁଁ ଗୋଟେ କଥା ତା ପୂର୍ବ କଥା ବି ଟିକେ କହିବା ପାଇଁ ଚାହୁଁଛି ଯେ 2013 ମସିହାରେ ଯେତେବେଳେ ମ୍ୟୁନିସିପାଲିଟି ଇଲେକ୍ସନ ପୂର୍ବରୁ ପୁରା ପଶ୍ଚିମ ଓଡ଼ିଶାରେ ଗୋଟେ ବହୁତ ବଡ଼ ଆନ୍ଦୋଳନ ତିଆରି ହେଲା ଏବଂ ସେ ଆନ୍ଦୋଳନକୁ ପୁରା ପଶ୍ଚିମ ଓଡ଼ିଶାବାସୀଙ୍କର ସମର୍ଥନ ମିଳିଥିଲା ଯେ ସ୍ଥାୟୀ ଓଡ଼ିଶାର ମାନେ ବେଞ୍ଚ ପଶ୍ଚିମ ଓଡ଼ିଶାରେ ହେଉ, ହାଇକୋର୍ଟର ସ୍ଥାୟୀ ବେଞ୍ଚ ପଶ୍ଚିମ ଓଡ଼ିଶାରେ ହେଉ, ଏବଂ ତାକୁ ସମର୍ଥନ କରିକିରି ସେଇ ପ୍ରକାର ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏକ ଆନ୍ଦୋଳନ ତିଆରି ହେଲା ଯେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଉ। ଆମେ ମଧ୍ୟ ୟାକୁ ମାନେ ବିରୋଧ କରୁନାହୁଁ। ଦେଖନ୍ତୁ, ନ୍ୟାୟ ସୁବିଧାରେ ମିଳିବା ଦରକାର, ସହଜରେ ମିଳିବା ଦରକାର, ପାଖରେ ମିଳିବା ଦରକାର। ଇଏ ଗୋଟେ ଜନମଙ୍ଗଳକାରୀ ରାଜ୍ୟ, ରାଷ୍ଟ୍ର ହଉ କିମ୍ବା ରାଜ୍ୟରେ ଏଇଟାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି। କିନ୍ତୁ ଗୋଟେ ସମୟରେ ଯେତେବେଳେ ପୁରା ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଗୋଟେ ଆନ୍ଦୋଳନ ତିଆରି ହେଲା, ସେଇ ସମୟରେ ବିଜୁ ଜନତା ଦଳର ସରକାର ଗୋଟେ ଲଲିପପ୍ ଧରେଇଲା, ଗୋଟେ ଚିଠି ଲେଖିଲା।
ନାଇଁ, ଆପଣ କଣ କଲେ?
ମୁଁ କହୁଛି ନା, ସେ ବିଷୟକୁ ଆସୁଛି।
ଆପଣଙ୍କର କିଛି ଦାୟିତ୍ୱ ନଥିଲା?
କେବଳ ଗୋଟିଏ ଚିଠି ଲେଖିକିରି ଶୋଇପଡ଼ିଲା। ଚିଠି ପରେ ମଧ୍ୟ କିଛି କଥା କରିବାକୁ ପଡ଼େ।
ଚିଠିରେ ମଧ୍ୟ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କର ଦସ୍ତଖତର ମଧ୍ୟ ଆବଶ୍ୟକତା ଅଛି, ରାଜ୍ୟପାଳଙ୍କର ମଧ୍ୟ ସିଗ୍ନେଚରର ଆବଶ୍ୟକତା ଅଛି ଏବଂ କୋଉ ଜାଗାରେ ହବ ସେ ସ୍ଥାନ ମଧ୍ୟ ରାଜ୍ୟ ସରକାର ଫାଇନାଲ କରିବା କଥା ଏବଂ କୋଉ ଆଧାରରେ କରିବା ପାଇଁ ଚାହୁଁଛନ୍ତି ସେ କଥା ମଧ୍ୟ କରିବା କଥା, ମୋଡାଲିଟି ମଧ୍ୟ ଫିକ୍ସ କରିବା କଥା।
କିନ୍ତୁ ଆପଣ କଣ କଲେ ଶ୍ରୀଯୁକ୍ତ ତ୍ରିପାଠୀ? ଆପଣ ଗୋଟେ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଦୁଇ ଦୁଇ ଜଣ ଏଠି ଅଛି, ସେମାନେ କେବେ ଯାଇକରି ଇନିସିଏଟିଭ ନେଇଛନ୍ତି
କେନ୍ଦ୍ର ସରକାର ଗୋଟେ ବି ଚିଠି ଆସିଲାନି।
ନା, ଦେଖନ୍ତୁ, ପ୍ରଥମେ ତ ରାଜ୍ୟ ସରକାରଙ୍କ ତରଫରୁ ପ୍ରୟାସ ହେବା ଦରକାର।
ଆଜ୍ଞା?
ରାଜ୍ୟ ସରକାରଙ୍କ ତରଫରୁ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ, ଜନସାଧାରଣଙ୍କ ପାଖରେ ନ୍ୟାୟକୁ ପହଞ୍ଚେଇବା ପାଇଁ, ପାଖରେ ପାଖରେ ପହଞ୍ଚେଇବା ପାଇଁ ରାଜ୍ୟ ସରକାର କଣ ଚେଷ୍ଟା କରିଛନ୍ତି? 13 ମସିହାରେ ଗୋଟେ ଚିଠି ଲେଖି ଦେଇକରି ଲାହିରେ ତେଲ ମାରିକି ଶୋଇପଡ଼ିଲେ।
ଆପଣ ବି କଣ କଲେ ତାକୁ ନେଇ ବି ଉଠିଛି ପ୍ରଶ୍ନ, ଫେରିବି ଆପଣ ପାଖକୁ, କିନ୍ତୁ ଶ୍ରୀଯୁକ୍ତ ଦାସ ଆପଣ ପାଖକୁ ପୁଣି ଥରେ ଆସିବି। ଗୋଟେ ବଡ କଥା ହଉଛି ତୁ ତୁ ମେମେ ତ ଆପଣ କହୁଛନ୍ତି, ଏଇ ମଞ୍ଚରେ ବି ଆମେ ଦେଖୁଛୁ, କିନ୍ତୁ ବଡ କଥା ହେଲା କ୍ରାଇଟେରିଆ ବର୍ତ୍ତମାନ ଫୁଲଫିଲ୍ ହଉଛି କି? ଆପଣ ଷ୍ଟାଟିଷ୍ଟିକ୍ସ ଦେଇଛନ୍ତି, ଏଇ ନେଇ ଉତ୍ତର ନେବା ପାଇଁ ଚାହିଁବି। ଗୋଟେ ଏରିଆ ଖୋଜା ଚାଲିଛି, ଯୋଉ କ୍ରାଇଟେରିଆ ରହିବା କଥା ସେଇ ଜିନିଷ ମ୍ୟାଚ୍ କରାଯାଉଛି କି? ଆପଣଙ୍କ ମତରେ ସମ୍ବଲପୁର ଆସୁଛି, ବ୍ରହ୍ମପୁର ଆସୁଛି, ଆଜି ଦାରାପ୍ରସାଦ ବାହିନୀପତି, ମାଲକାନଗିରି, କୋରାପୁଟ ଏସବୁ କଥା ବି ଉଠେଇଛନ୍ତି, ୟା ଭିତରେ ପ୍ରାକ୍ଟିକାଲି କେତେ ସମ୍ଭବ ଆଜ୍ଞା?
କଥା କହିଲେ ଦେଖନ୍ତୁ, ସମସ୍ତଙ୍କର ଦାବି କରିବାର ଅଧିକାର ଅଛି, ଆମେ କିଛି କହୁନୁ। କିନ୍ତୁ ଆମେ ଯେଉଁ ମେମୋରାଣ୍ଡମ୍ 2006 ମସିହାରେ ଦେଇଛୁ, ସେଥିରେ ସ୍ପଷ୍ଟ ଭାବରେ ଲେଖିଛୁ ଯଶବନ୍ତ ସିଂ କମିଟିର ସୁପାରିଶ ଉପରେ ଯେକୌଣସି ସ୍ଥାନରେ ହଉ ବୋଲିକିରି। ସେଟା ହେଉଛି ଆମର ବେସ୍, ଯଶବନ୍ତ ସିଂ କମିଟି ରିପୋର୍ଟ ସମସ୍ତେ ପଢ଼ିବା ଦରକାର ମଧ୍ୟ ସେଇଟା। ଏବଂ ଆମେ ଏପର୍ଯ୍ୟନ୍ତ କହିନୁ ଯେ କେଉଁ ସ୍ଥାନରେ ହେବ, କ'ଣ ହେବ। ଅନ୍ୟ ଯେଉଁ କଥାଟା ହେଲା ଯେ ଆମେ ଆମର ଦାବି କରୁଛୁ ଏବଂ ଆମର ଆନ୍ଦୋଳନ ଆପଣ ଯାହା ଭାରତ ଇତିହାସରେ କେବେ ଘଟିନି, ଓକିଲ ସମୂହ ଯାଇକରି ଦିଲ୍ଲୀରେ ଧାରଣା ଦେବା ପାଇଁ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି କରି ପଶ୍ଚିମ ଓଡ଼ିଶାର ଓକିଲମାନେ ଯାଇଥିଲେ ହାଇକୋର୍ଟ ପାଇଁ 2016 ମସିହାରେ। ତାପରେ ପରେ ହାଇକୋର୍ଟ ସାମ୍ନାରେ ମଧ୍ୟ ଆମେ ଦାବି କରିବାକୁ ଆମେ ହାଇକୋର୍ଟ ସାମ୍ନାରେ ମଧ୍ୟ ଧାରଣା ଦେଇଥିଲୁ। ଏବଂ ଏଇଟା ଗୋଟେ ଏମିତି କଥା ଯେ ସବୁ ରାଜନୈତିକ ଦଳର ଲୋକ ଆସିକି ସମର୍ଥନ କରୁଛନ୍ତି, କିନ୍ତୁ ଯେଉଁ ସମୟରେ ଦରକାର ସାହାଯ୍ୟ ସେ ସମୟରେ ଚୁପ୍ ରହୁଛନ୍ତି। ଏଇଟା ହେଲା ବିଡ଼ମ୍ବନା।
ଏଇଟା ଗୋଟେ ଜିନିଷ ହେଲା ଯେ ଏଇଟା ଗୋଟେ ସର୍କିଟ ବେଞ୍ଚ, ଏଇଟା ପୁରା ମାନେ ମୁଖ୍ୟ ମାନେ ହାଇକୋର୍ଟ କଥା ବି ଆସୁନାହିଁ ଶ୍ରୀଯୁକ୍ତ ଦାସ। ଏଇଠି ଆମେ ଯଦି ଦେଖିବା, ଆମେ ଯଦି ଠିକ ଅଛି ଆଉ
ନାଇଁ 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 ନାଇଁ, ଏଇଟା ସର୍କିଟ ବେଞ୍ଚ ନୁହେଁ, ଏଇଟା ହେଉଛି ସ୍ଥାୟୀ ବେଞ୍ଚ, ପରମାନେଣ୍ଟ ବେଞ୍ଚ।
ଠିକ ଅଛି, ଆମେ ଟିକେ ଭୁବନେଶ୍ୱରକୁ ଆସିବା। ଆମେ ଯଦି ଖୋର୍ଦ୍ଧା କଥା ଦେଖିବା, ଫ୍ୟାମିଲି କୋର୍ଟ ଦୁଇ ଦୁଇଟା ଅଛି, ଯାହା କୁହାଯାଉଛି ଯେ ଭାରତରେ ବୋଧହୁଏ ଏଇ ଜିନିଷଟା ବିରଳ। ଯୋଉ ଓକିଲମାନେ ସେତେବେଳେ ଲଢେଇ କରିଥିଲେ ସେମାନେ କହୁଥିଲେ ଯେ ଆମର ଯୁକ୍ତି ଏତେ ଷ୍ଟ୍ରଙ୍ଗ ଥିଲା, ସେଇଥିପାଇଁ ଏତେ ଜଷ୍ଟିଫାଏଡ ଥିଲା ଯେ ଆମକୁ ଏଇ ଆମର ଦାବିଟା ପରିପୂର୍ଣ୍ଣ ହେଲା। ଏଇଠି ଶ୍ରୀଯୁକ୍ତ ଦାସ ଗୋଟେ କଥା ଆସୁଛି କି ଆପଣ ଯେହେତୁ କହିଲେ ଆପଣ ନିଜେ ଜାଗା କଥା ବି କହିନାହାନ୍ତି, ଗୋଟେ ମତାନ୍ତର ରହୁଛି, ସେଇଥିପାଇଁ ଆନ୍ତରିକତାର ଅଭାବ ରହୁଛି, ସେଇଥିପାଇଁ ବୋଧହୁଏ ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ଦାବି ପୂରଣ ହେଇନି।
ନାଇଁ, ମୁଁ ଗୋଟେ କଥା କହେ, କେନ୍ଦ୍ର ସରକାର ଯେତେବେଳେ କୌଣସି କଥା ନିଷ୍ପତ୍ତି କରନ୍ତି, ଏମ୍ସ କଥା ଯେତେବେଳେ ନିଷ୍ପତ୍ତି କରିଥିଲେ କାହାକୁ ପଚାରିଥିଲେ? ଆଇଆଇଟି କଥା ନିଷ୍ପତ୍ତି କଲା ବେଳକୁ କାହାକୁ ପଚାରିଲେ? ହାଇକୋର୍ଟ କଥା ସରକାର ଯାହା ନିଷ୍ପତ୍ତି କରିବ ପଶ୍ଚିମ ଓଡ଼ିଶା ଜନସାଧାରଣ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବେ। କିନ୍ତୁ କଥା ହେଉଛି ଯେ ଯଶବନ୍ତ ସିଂ କମିଶନଙ୍କ ରିପୋର୍ଟ ଅନୁସାରେ ହାଇକୋର୍ଟ ତ ଯେକୌଣସି ଜାଗାରେ ହେଇପାରିବନି, ତା ପାଇଁ ନୀତି ନିର୍ଦ୍ଧାରଣ ଅଛି, ତା ପାଇଁ 14ଟା ଧାରା ଅଛି, ସେ ଅନୁସାରେ ଯେଉଁ ଜାଗାରେ ସରକାର କହିବେ ଆମେ ଦେଇଦେଇଛୁ ମଧ୍ୟ। କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ନିଷ୍ପତ୍ତି ନିଅନ୍ତୁ ଏବଂ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରାଯାଉ ବୋଲି।
ଠିକ ଅଛି, ସ୍ଥାନକୁ ନେଇ ବହୁତ ବିବାଦ ରହିଛି ଶ୍ରୀଯୁକ୍ତ ପୂଜାରୀ। ୟାରି ଭିତରେ ଆପଣ ନିଜେ ବି ଜାଣିଥିବେ ଯେ ନରସିଂହ ମିଶ୍ର ଗୋଟେ କଥା କହୁଛନ୍ତି, ରାସେଶ୍ୱରୀ ପାଣିଗ୍ରାହୀ ଗୋଟେ କଥା କହୁଛନ୍ତି, ସମସ୍ତେ ନିଜ ନିଜ ଜାଗାକୁ ଏମ୍ଫାସିସ୍ ଦଉଛନ୍ତି। ତାରି ଭିତରେ ଗୋଟେ ବଡ ପ୍ରସଙ୍ଗ, ଯେହେତୁ ଆଗୁଆ ନିର୍ବାଚନ ଆଗକୁ ଆସୁଛି, ଏଇ ଜାଲ ଭିତରେ ବୋଧହୁଏ ଛନ୍ଦିବା ପାଇଁ ଚାହୁଁନାହାନ୍ତି ଯୋଉ ସ୍ଥାନ ନିରୂପଣ ଜାଲ ଭିତରେ, ଏଇଟା ଗୋଟେ ଦିଗ କି?
ନା ନା,
ବି ଅନେଷ୍ଟ।
ସେଥିରେ କିଛି ଅସୁବିଧା ନାହିଁ। ଆମେ ବି କହିଛୁ ସେଣ୍ଟ୍ରାଲ ଆକ୍ସନ କମିଟି ଯେଉଁଟା ଆମର କ୍ରିୟାନୁଷ୍ଠାନ କମିଟି ଅଛି, ସେମାନେ ବି ଯଦି ମତାମତ ଦେଇକି ଆମକୁ ଜାଗା ଫାଇନାଲ କରିବେ, ଆମେ ବି ସେଥିରେ ରାଜି। କିନ୍ତୁ କଥା ଏଇଠି ପଡ଼ିନି, କଥା ପଡ଼ୁଛି ଯେଉଁଭଳି ଭାବରେ କେନ୍ଦ୍ର ସରକାର ଭୁଆଁ ବୁଲଉଛି। ଆଜି 4 ବର୍ଷ ହେଇଗଲା, ସେମାନେ କୌଣସି ପ୍ରକାର କମ୍ୟୁନିକେସନ ରାଜ୍ୟ ସରକାର ସାଙ୍ଗେ ରଖିଲେନି। ଯଦି ତାଙ୍କର କେଉଁଠି ଅସୁବିଧା ଥିଲା ଜଣେଇଥାନ୍ତେ, କେଉଁଠି ଜଣେଇଲେ ନାହିଁ। ଏବଂ ସେମାନେ ଆଜି ଏଇଟା କେନ୍ଦ୍ର ସରକାର ହିଁ କରିବ ପାର୍ଲାମେଣ୍ଟରେ।
ନାଇଁ, ଆପଣ କଣ କଲେ ଆଜ୍ଞା? ଏଇଠି ଗୋଟେ ବଡ ପ୍ରଶ୍ନ ଆସୁଛି, ଯୋଉ କଥା କୁହାଯାଉଛି ରାଜ୍ୟପାଳ ଆଉ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କର ସୁପାରିଶ ଦରକାର, ଏନେଇ ବୋଧହୁଏ ଏତେ ସିରିୟସନେସ୍ ଆପଣଙ୍କ ଭିତରେ ନାହିଁ, ଯୋଉଥିପାଇଁ କି ଏଇ ମାନେ
ନାଇଁ
ଆଜ୍ଞା, ଏଇଟା
କଣ୍ଡିସନ କଥା ଆସୁଛି କି?
ନାଇଁ, ଗୋଟେ କଥା ମୁଁ ସ୍ପଷ୍ଟ କରିଦେଉଛି,
ଅର୍ଡିନାନ୍ସ, ଏଇଟା ପାର୍ଲାମେଣ୍ଟର ଅର୍ଡିନାନ୍ସ ହେଇପାରିବ। ଏଥିରେ କୌଣସି ପ୍ରକାର ତାଙ୍କ ମତାମତ ନେଲେ ଭଲ କଥା, ନ ନେଲେ ବି ଚଳିବ।
ଫାର୍ଷ୍ଟ ଟାଇମ୍ ନାଇଁ, ଆଗରୁ ରାଜ୍ୟପାଳ କଥା ନଥିଲା,
ହଁ,
ଏବେ ଆସୁଛି।
ଏବେ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ। କାରଣ ଏଇ ଯେଉଁ କ୍ୱେଶ୍ଚନ ଆନ୍ସର ଦେଲେ ପିପି ଚୌଧୁରୀ ସାହେବ 3/8ରେ ପ୍ରସନ୍ନ ଆଚାର୍ଯ୍ୟଙ୍କର ଇଏରେ ଫାର୍ଷ୍ଟ ଟାଇମ୍ କହିଲେ କନସେଣ୍ଟ ଅଫ୍ ଗଭର୍ଣ୍ଣର ଦରକାର। କିନ୍ତୁ ଏଇଟା ଆଗରୁ ତିନିଥର ଚାରିଥର। ଏଇଟା ଆପଣ ଯଦି ଏଇଟା ଫାର୍ଷ୍ଟ ଟାଇମ୍ ଏମାନେ କହିଲେ ଯେ ଗଭର୍ଣ୍ଣର ଦରକାର।
ମାନେ ଏତେ ଥର ଦୌଡ଼ିଲା ପରେ ଶ୍ରୀଯୁକ୍ତ ତ୍ରିପାଠୀ, ମାନେ ଦିଲ୍ଲୀରୁ ଦେଇ ପଲ୍ଲୀ ପର୍ଯ୍ୟନ୍ତ ଡାକରା ଦେଲା ପରେ, ଏତେ ଦିନ ରାଜରାସ୍ତାରେ ରହିଲା ପରେ, ତା ପରବର୍ତ୍ତୀ ସମୟରେ ବି ଏତେ ଦିନ ପରେ କାହିଁକି ଏଇ ଜିନିଷଟା ଆସିଲା? ଏଇଟା ଗୋଟେ ଖେଳ ନୁହେଁ କି
ନାଇଁ, ମତେ ଆପଣ କୁହନ୍ତୁ, 2013 ମସିହାରେ ଗୋଟେ ଚିଠି ଲେଖିଦେଲା ପରେ ବିଜୁ ଜନତା ଦଳ ନେତୃତ୍ୱାଧୀନ ଓଡ଼ିଶା ସରକାରଙ୍କର କଣ ୟା ଦେହରେ ଅବଦାନ ଅଛି?
ଆଜ୍ଞା? ତାପରେ ବି ମୁଁ କହି ରଖୁଛି ଏଇଠି ଆପଣଙ୍କୁ ଶ୍ରୀଯୁକ୍ତ ତ୍ରିପାଠୀ ଯେ ଜୁଡିସିଆରୀ ସିଷ୍ଟମରେ ଗୋଟେ ବନ୍ଦୋବସ୍ତ ଅଛି ଯେ ଯଦି ରାଜ୍ୟ ସରକାର ରେସ୍ପଣ୍ଡ କରୁନାହାନ୍ତି ତାହେଲେ କିଛି ଅବଜେକ୍ସନ ନାହିଁ ବୋଲି ବିବେଚନା କରାଯିବ।
ସେ କରିଛନ୍ତି?
ଆପଣ ଚାହିଁଥିଲେ ଆଗକୁ ଯାଇପାରିଥାନ୍ତେ, କାହିଁକି ଗଲେ ନାହିଁ?
ନା ନାଇଁ, ଦେଖନ୍ତୁ, ଚାହିଁବା ଗୋଟେ ସଂସଦୀୟ ଗଣତନ୍ତ୍ରରେ ସେ ଜାଗାରେ ଯେତେବେଳେ ଗଣତନ୍ତ୍ର ବିଧି ବ୍ୟବସ୍ଥା ଅଛି, ତା ଦେହରେ ରାଜ୍ୟ ସରକାରକୁ ଓଭରଟେକ୍ କରିକି କଣ କେନ୍ଦ୍ର ସରକାର କରିନବ ୟା ଭିତରେ?
ଯାହା ବ୍ୟବସ୍ଥା ଅଛି ମୁଁ ସେଇ କଥା ହିଁ କହୁଛି।
ଏଇଟା ଡିଭିଜନ ବେଞ୍ଚ ହଉଛି, କେବଳ ଗୋଟେ ନୂଆ ସଂସ୍ଥା ଗଠନ କରାଯାଉନି।
ଯୋଉଠି ଆପଣ ନ୍ୟାୟର ଦୁହାଇ ଦଉଛନ୍ତି ସେଇଠି କାହିଁକି ଆଗକୁ ଯାଉନାହାନ୍ତି?
କୋଉଟା କହିଲେ?
ନ୍ୟାୟର ଯୋଉଠି ଦୁହାଇ ଦିଆଯାଉଛି, ଯୋଉଠି ନ୍ୟାୟିକ ତଦନ୍ତ ଅଧିକ ତ୍ୱରାନ୍ୱିତ ହବ ବୋଲି କୁହାଯାଉଛି, କାହିଁକି ଆଗକୁ ଯାଇପାରୁନାହାନ୍ତି?
ଆପଣ କେମିତି କହିବେ ନ୍ୟାୟିକ ତଦନ୍ତ ହବ? ଗୋଟେ ଦେଶଟା ବିଚାରଧାରା ଅନୁସାରେ ଚାଲିବ, ଗୋଟେ ଆଇନ ଅନୁସାରେ ଚାଲିବ। ଆପଣ ରାଜ୍ୟ ସରକାର ମୋଡାଲିଟି ଫିକ୍ସ କଲେ କି? ରାଜ୍ୟ ସରକାର ଏଇ ଯୋଉ ଦୁଇ ଜଣଙ୍କର କଥା ଆସୁଛି, ରାଜ୍ୟପାଳ ଏବଂ ମୁଖ୍ୟ ବିଚାରପତିଙ୍କର ପରମିଶନ ନେବା କଥା, କଣ ପାଇଁ ନଉନାହାନ୍ତି?
ଏଇଟା ୟୁନିୟନ ଲିଷ୍ଟ
ପାର୍ଲାମେଣ୍ଟ ଭିତରେ ଭାଇ କହିଛନ୍ତି, ପାର୍ଲାମେଣ୍ଟ ଭିତରେ ତ ଆଉ ମିଥ୍ୟା କହିପାରିବେନି, ଅଫ the record ଏଇଟା ହେଇସାରିଛି। ତ ଏସବୁ କଥାକୁ ରାଜ୍ୟ ସରକାର କାହିଁକି ଦୂରେଇ ଯାଉଛନ୍ତି ନିଜ ଦାୟିତ୍ୱରୁ? ନିଜ ଦାୟିତ୍ୱରୁ ଅନ୍ୟ କଥାରେ 20 ଚିଠି ଲେଖି ଦଉଛନ୍ତି, ଗୋଟେ ଥର ଆଉ ମନେ ପକେଇ ପାରିଲେନି?
ଠିକ ଅଛି, କିନ୍ତୁ ଠିକ ଅଛି, ଏଇଠି ଆପଣମାନେ ବି ବୋଧହୁଏ ଆଜି ଏଇ ପ୍ରସଙ୍ଗରେ ଆପଣମାନଙ୍କର ଆଭିମୁଖ୍ୟ ଆପଣ ସ୍ପଷ୍ଟ କରିନାହାନ୍ତି ବୋଲି ବିଜେଡି ପକ୍ଷରୁ ଯୋଉ ଅଭିଯୋଗ ଆସୁଛି, ୟା ପଛରେ ଗୋଟେ କାରଣ ଥାଇପାରେ କି ଏଇ ଯୋଉ ଇଲେକ୍ସନ ଆଗକୁ ଯୋଉ ନିର୍ବାଚନ ଆସୁଛି ପଶିବା ପାଇଁ ଚାହୁଁନାହାନ୍ତି?
ମୁଖ୍ୟମନ୍ତ୍ରୀ ଅନେକ ସମୟରେ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି, କଣ ପାଇଁ ଏ ବିଷୟରେ କଲେ ନାହିଁ? ନାଇଁ, ନାଇଁ, ଆମର ସ୍ପଷ୍ଟ ମତ ମୁଁ କହିସାରିଛି ଜାଗୃତି ମ୍ୟାଡାମ, ଆମର ସ୍ପଷ୍ଟ ମତ ଯେ ଆଇନଟା, ନ୍ୟାୟଟା ଜନସାଧାରଣଙ୍କୁ ପାଖରେ ମିଳିବା ଦରକାର, ସହଜରେ ମିଳିବା ଦରକାର, ସୁଲଭରେ ମିଳିବା ଦରକାର, ତୁରନ୍ତ ମିଳିବା ଦରକାର।
ମ୍ୟାଡ଼ାମ।
ୟା ଦେହରେ କୌଣସି ଦ୍ୱିମତ ହବାର ନାହିଁ। ଇଏ ହଉଛି ଆମର ଷ୍ଟାଣ୍ଡ। ସେ ଦୃଷ୍ଟିରୁ ଏ ଷ୍ଟାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଯୋଉ ପ୍ରକାର ଭାବରେ ରାଜ୍ୟ ସରକାରଙ୍କର ସହଯୋଗ ଦରକାର, ସେ ସହଯୋଗ ରାଜ୍ୟ ସରକାରଙ୍କୁ କଣ ମିଳିଲା?
ଠିକ ଅଛି, ଆପଣଙ୍କ କୋର୍ଟକୁ ତ ବଲ୍ ଫିଙ୍ଗିଲେ, ମୁଁ ଫେରିବି ଆପଣଙ୍କ ପାଖକୁ।
ରାଜ୍ୟ ସରକାର କଣ ପାଇଁ ଶୋଇକି ରହୁଛନ୍ତି?
ଶ୍ରୀଯୁକ୍ତ ଦାସ, ଏଇଠି ଗୋଟେ ବଡ ପ୍ରଶ୍ନ ଆସୁଛି। ଆପଣମାନଙ୍କୁ ମୁଁ ବହୁତ ବାର ଦେଖିଛି ଯେ ଆପଣମାନେ ଦିନ ଦିନ, ସପ୍ତାହ ସପ୍ତାହ, ମାସ ମାସ ବନ୍ଦ କରିଛନ୍ତି। ବନ୍ଦ ପାଳନ କରିବା ଦ୍ୱାରା, ପିକେଟିଂ କରିବା ଦ୍ୱାରା, ନାରାବାଜି କରିବା ଦ୍ୱାରା ଲୋକଙ୍କୁ ଫାଇଦା ମିଳିବ କି?
ଆଜ୍ଞା, ମୁଁ ଗୋଟେ ପଏଣ୍ଟ କହିବି। ସେ ଯୋଉ ପଏଣ୍ଟଟା କହିଲେ ଆଜ୍ଞା,
ଅନେକ ଅନେକ ଦିନ ଧରି ପେଣ୍ଡିଂ କେସ୍ ରହୁଛି। ଆଉ ବଡ କଥା ହଉଛି ଆପଣଙ୍କର ବି କିଛିଟା ଦାୟିତ୍ୱ ରହୁଛି। ଲୋକ ଆପଣଙ୍କୁ ଭରସେଇ ପାରିବେ, ନ୍ୟାୟିକ ବନ୍ଦୋବସ୍ତକୁ ଭରସେଇ ପାରିବେ ଯଦି ଏଭଳିଆ ଦୃଶ୍ୟ ବାରମ୍ବାର ଦେଖନ୍ତି?
ନାଇଁ, ଆମକୁ ଭଲ ଲାଗୁନି, କିନ୍ତୁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନ ପ୍ରକ୍ରିୟା ଯାହା ଅଛି, ଆମେ ବାଧ୍ୟ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆମକୁ ବାଧ୍ୟ କରୁଛନ୍ତି ଏ ପଦକ୍ଷେପ ସବୁ ନେବା ପାଇଁ।
ହୁଁ
ଆଉ ସେଥିପାଇଁ ଦୁଇ ଜଣ, କେନ୍ଦ୍ର ଏବଂ ରାଜ୍ୟ ସରକାର ଦୁଇ ଜଣ ଦାୟୀ।
ହୁଁ
ଆମେ ବାରମ୍ବାର, ଏବେ ଯାହା ବନ୍ଧୁ ତ୍ରିପାଠୀ କହୁଥିଲେ, ଆମେ ଦୁଇ ଥର କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଭେଟିଛୁ ଏବଂ ଆଜି ଯାହା ପିପି ଚୌଧୁରୀ ତାଙ୍କର ଆନ୍ସରରେ ଦେଲେ, ଜଣେ ଜ୍ଞାନୀ ଲୋକ ହେଇକରି ମଧ୍ୟ ରବିଶଙ୍କର ପ୍ରସାଦ କେବେ କ୍ୱେଶ୍ଚନ ରେଜ୍ କରିନାହାନ୍ତି। ଯଦି ମୁଖ୍ୟମନ୍ତ୍ରୀଙ୍କ ଚିଠିରେ ଭୁଲ ଥିଲା, ତାହେଲେ ନିଶ୍ଚିତ ଭାବରେ ଲେଖିପାରିଥାନ୍ତେ ତମେ ଭୁଲ ଲେଖିଛ ବୋଲିକିରି, କିମ୍ବା ମୁଖ୍ୟମନ୍ତ୍ରୀ 14 ମସିହା ପରେ ଚିଠି ଲେଖିଲା ପରେ ଯାହା କୁହାହଉଛି ଚୁପ୍ ରହିବାଟା ମଧ୍ୟ କେତେ ଦୂର ଯଥାର୍ଥତା।
ହୁଁ ହୁଁ
ତେଣୁ ଆମେ କହୁଛୁ ଦୁଇ ଜଣ, ଆଜି ଆମେ ଯାହା ମୁଖ୍ୟମନ୍ତ୍ରୀଙ୍କୁ କହିଲୁ ଯେ ଆପଣ ଗୋଟେ ଟିମ୍ ପଠାନ୍ତୁ, କେନ୍ଦ୍ର ସହିତ କଥାବାର୍ତ୍ତା କରନ୍ତୁ ଏବଂ କେନ୍ଦ୍ର ରାଜ୍ୟ ଉପରେ ଦୋଷ ଦେବ ଏବଂ ରାଜ୍ୟ କେନ୍ଦ୍ର ଉପରେ ଦୋଷ ଦେଇକିରି ସମସ୍ୟାଟାକୁ ହାଲକା ଭାବରେ ନେବାଟା ଆଉ ଠିକ ନାହିଁ ବୋଲିକିରି ଆମକୁ ଲାଗୁଛି।
ବରଦାସ୍ତ କରିବେନି ଆପଣ ଆରୋପ ପ୍ରତ୍ୟାରୋପ। ଆଜି ଏଇ ମଞ୍ଚରେ ବି ଶ୍ରୀଯୁକ୍ତ ପୂଜାରୀ, ତାରି ଭିତରେ ବିଜେପି କହୁଛି ଯେ ଆପଣଙ୍କର ସବୁ ଭୁଲ।
ଦେଖନ୍ତୁ ଆଜ୍ଞା, ଏଇଟା ତ ଆମ ମାଟିର କଥା, ଆମେ ତ ଏଥିରେ ରାଜନୀତି କରିବା ପ୍ରଶ୍ନ ଉଠୁନାହିଁ। ମୁଁ ଯେତେବେଳେ ଯୁବ କଂଗ୍ରେସ ଥିଲି ସେତେବେଳେ ବି ଲଢ଼େଇ କରୁଥିଲି, ଏଇନା ବି ବିଜୁ ଜନତା ଲଢ଼େଇ କରୁଛି। ଦ୍ୱିତୀୟ ଜିନିଷ ହେଲା, ଆଜ୍ଞା ଯେଉଁ କଥା କହୁଛନ୍ତି, ବିଜେପି ଦଳର ଆଜ୍ଞା ମୁଖା ଖୋଲିଯାଇଛି। ତାଙ୍କ ଯେଉଁ ଆମ ନେତାମାନେ ଅଛନ୍ତି, ସେମାନେ ସେ ସମୟରେ କହିଥିଲେ ଦୁଇ ପଦ ଖାଲି ଲେଖିକି ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆସନ୍ତୁ, ଆମେ ହାଇକୋର୍ଟ ବେଞ୍ଚ କରେଇଦେବୁ। କିନ୍ତୁ ଆଜି ଦୁର୍ଭାଗ୍ୟର ବିଷୟ ହେଲା ଯେ ଏଇନା ଯାଇକି ରାଜ୍ୟସଭାରେ କହୁଛନ୍ତି କି ପ୍ରସ୍ତାବ ଠିକ ନାହିଁ। ପ୍ରସ୍ତାବ ଯଦି ଠିକ ନାହିଁ, ୟୁପିଏ ସରକାର କେମିତି ତାକୁ ଗ୍ରହଣ କଲା, ଆଉ ୟୁପିଏ ସରକାର କେମିତି ତାକୁ ଫେର ଆଗକୁ ବଢ଼ାଇବା ପାଇଁ କିଭଳି ଭାବରେ କପିଲ ସିବଲ ବି ଗୋଟେ ବହୁତ ମାନେ ବଡ଼ ସିନିୟର ଲୟର ସୁପ୍ରିମକୋର୍ଟରେ, ସେ ତ ଫେର ତାକୁ ପ୍ରସ୍ତାବକୁ ଗ୍ରହଣ କରିକି ହାଇକୋର୍ଟକୁ ମତାମତ ମାଗିଲେ।
ହାଇକୋର୍ଟ ଥିଲେ।
କିନ୍ତୁ ଏଇନା ବିଜେପି ଦଳ 4 ବର୍ଷ ଆସିବା ପରେ ନୂଆ କଥା କହୁଛି। ଏବଂ ନୂଆ କଥା ଯଦି କହିବାର ଥିଲା, ଏ 4 ବର୍ଷ ଭିତରେ ତମେ କିଛି ତ କମ୍ୟୁନିକେସନ କଲ ନାହିଁ, କିଛି ବି କମ୍ୟୁନିକେସନ କଲେ ଏଇନା ଯାଇକି ଅଗଷ୍ଟ ମାସରେ ରାଜ୍ୟସଭାରେ ଉଠେଇଛନ୍ତି।
ନାଇଁ, ଆପଣଙ୍କର ଆନ୍ତରିକତା କଣ ଥିଲା? ମୁଁ ସେଇ କଥାକୁ ଆସିବି। 2014ରେ ଯେତେବେଳେ କପିଲ ସିବଲ ଚିଠି ଲେଖିଲେ, ଠିକ ଅଛି, କପିଲ ସିବଲ ଯେତେବେଳେ 2014ରେ ଚିଠି ଲେଖିଲେ, ପଦକ୍ଷେପ ନେବା ପାଇଁ ଆପଣଙ୍କୁ ଅନୁରୋଧ କଲେ, କଣ କରାଗଲା ମତେ କୁହନ୍ତୁ।
ନାଇଁ ନା, ଆମେ ଶୁଣନ୍ତୁ, ଶୁଣନ୍ତୁ, ଯେତେବେଳେ ଲେଖିଲେ, ଯେତେବେଳେ ଆଗ କପିଲ ସିବଲ ବି ଆମକୁ କିଛି ଓଡ଼ିଶା ସରକାରକୁ ଲେଖିକି ଦେଇଥିଲେ, ତାପରେ ଓଡ଼ିଶା ସରକାର ସବୁ ପ୍ରସ୍ତାବ ଦେଲା କି ଆମେ ଯାହା ଭିତ୍ତିଭୂମିର ସୁବିଧା ଦରକାର, ଯାହା ଅନ୍ୟ ବ୍ୟବସ୍ଥା ଦରକାର,
4 ବର୍ଷରେ ଆପଣଙ୍କର ଏଫର୍ଟ କଣ ରହିଛି, ହିସାବ ଦିଅନ୍ତୁ। କଣ ଅଛି ଆପଣ ପାଇଁ ତଥ୍ୟ ରଖନ୍ତୁ ଏଠି, କଣ କୋଉ ଜାଗା ସ୍ପେସିଫିକାଲି କଣ ପାଇଁ ଆପଣ ଡିସାଇଡ କଲେ, କ୍ରାଇଟେରିଆ ମ୍ୟାଚ୍ କରୁଛି ନା ନାହିଁ, କଣ କହିବେ?
ଜାଗା ଛାଡ଼ିକି ଆମେ ସବୁ କଥା ଲେଖିଥିଲୁ। ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ତା ପାଇଁ ଯାହା ଭିତ୍ତିଭୂମି ଦରକାର ସବୁ ଆମେ ଲେଖିକି ଦେଇଥିଲୁ।
ତାହେଲେ ଆପଣ କଣ ଲେଖିଲେ?
ଏବଂ ଆମେ ଏଇଟା ବି କହିଥିଲୁ, ଆମେ ସେଣ୍ଟ୍ରାଲ ଆକ୍ସନ କମିଟି ଯେଉଁ ପ୍ରସ୍ତାବ ଦେବେ ଜାଗା ପାଇଁ ଆମେ ସେଥିରେ ରାଜି।
ଠିକ ଅଛି, ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ଏଇଠି ଗୋଟେ ବହୁତ ହି
କିନ୍ତୁ ଏଇନା କଥା ହେଲା କେମିତି ଅର୍ଡିନାନ୍ସ ହେଇକି ପାର୍ଲାମେଣ୍ଟରେ କିଭଳି ଭାବରେ ତାକୁ ଅନୁମୋଦନ ହେଇକି କେମିତି ହାଇକୋର୍ଟ ବେଞ୍ଚ ହବ, ସେଟା ହେଉଛି ମୁଖ୍ୟ ପ୍ରଶ୍ନ। ଆଉ ତାର ଉତ୍ତର ଦିଅନ୍ତୁ।
କିନ୍ତୁ ତା ପାଇଁ ଆପଣଙ୍କର ବି ସହଯୋଗ ଦରକାର।
ଆଉ ବର୍ଷେ ଭିତରେ କରିପାରିବେ କି ନାହିଁ, ଏଇଟା ବିଜେପି ଦଳ ଉତ୍ତର ଦିଅନ୍ତୁ।
ପୁଣି 2013 ଭଳିଆ ଚିତ୍ର ନ ଦେଖାଯିବା ଦରକାର। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ। ଗୋଟେ ବଡ ପ୍ରସଙ୍ଗ, ଗୋଟେ ମୁଖ୍ୟ ପ୍ରସଙ୍ଗ ଶ୍ରୀଯୁକ୍ତ ଦାସ ଉଠେଇଲେ ଯେ ମୁଖ୍ୟମନ୍ତ୍ରୀ 2014ରେ ଯେତେବେଳେ ଚିଠି ଲେଖିଲେ, ଆପଣମାନେ ବର୍ତ୍ତମାନ କେନ୍ଦ୍ର ବର୍ତ୍ତମାନ ମୁହଁ ଖୋଲୁଛି, କୁଆଡେ ଯାଇଥିଲା କେନ୍ଦ୍ର ଏତେ ଦିନ ଧରି? ଯଦି ଆପଣଙ୍କର କ୍ରାଇଟେରିଆ ଫୁଲଫିଲ ହଉନଥିଲା, ଆପଣ କହୁନଥିଲେ କଣ ପାଇଁ?
ମତେ ଆପଣ ଗୋଟେ କଥା, ଆଉ ଗୋଟେ କଥା ମଧ୍ୟ ସେ ଉତ୍ତର ଦିଅନ୍ତୁ ଯେ ଓଡ଼ିଶାରୁ ଆଜି ଦିନରେ ଲୋକସଭା ଏବଂ ବିଧାନସଭା ମିଶିକିରି ବିଜୁ ଜନତା ଦଳର 29 ଜଣ ସାଂସଦ ଅଛନ୍ତି, 31ରୁ 29 ଜଣ ସାଂସଦ। ମତେ କୁହନ୍ତୁ, 2013 ମସିହା ପରେ ଏବେ 2 ଦିନ ତଳେ ପ୍ରସନ୍ନ ଆଚାର୍ଯ୍ୟ ମୁହଁ ଖୋଲିଲେ, ଏ ଯୋଉ 5 ବର୍ଷ ଭିତରେ ମୁହଁରେ କାହିଁକି ତୁଣ୍ଡି ବାନ୍ଧିକିରି ବସିଥିଲେ? ମାନେ କଣ ପାଇଁ ଏକଥା ଉଠଉନାହାନ୍ତି? ଓଡ଼ିଶାର ଯଦି ଦାବି ଅଛି, ଓଡ଼ିଶାର ଦାବିକୁ ଏକାଠି ହେଇକିରି ଆଉ 5ଟା କଥାରେ ତ ଆମେ ପାର୍ଲାମେଣ୍ଟରେ ଆଇନ ମନ୍ତ୍ରୀଙ୍କୁ ଭେଟୁଛୁ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛୁ, ଥରେ କାହିଁକି ୟୁନାଇଟେଡ ହେଇକିରି ମୁହଁ ଖୋଲୁନାହୁଁ?
ଆମର ଆଇନ ମନ୍ତ୍ରୀ ଉଠେଇଛନ୍ତି, ଆମ ଆଇନ ମନ୍ତ୍ରୀ ଆଲୋଚନା କରିଛନ୍ତି।
29 ଜଣ ସାଂସଦ ଅଛୁ, ତାର ଉତ୍ତର ମଧ୍ୟ ଓଡ଼ିଶାବାସୀ ଚାହୁଁଛନ୍ତି।
ବାରମ୍ବାର ଦିଲ୍ଲୀରେ ଯାଇ ଡାକରା ଦେଲେ, ଠିକ ଅଛି, ଆପଣ ଶ୍ରୀଯୁକ୍ତ ତ୍ରିପାଠୀ ଆନ୍ତରିକତା କେତେ ଅଛି, ସମ୍ବେଦନଶୀଳତା କେତେ ଅଛି?
ଆପଣ ଦଳ ନେତାମାନେ କଣ କରିବେ?
ଦିଲ୍ଲୀରେ ଯାଇ ଶ୍ରୀଯୁକ୍ତ ଦାସ ଡାକରା ଦେଇଥିଲେ, ଆପଣ କଣ କଲେ ମତେ କୁହନ୍ତୁ?
ଆପଣ କେନ୍ଦ୍ର ମନ୍ତ୍ରୀ କଣ କରିବେ?
ଦେଖନ୍ତୁ,
ବିଜେପି ପକ୍ଷରୁ କଣ କରାଯାଇଥିଲା? ଆପଣ ମାନେ ଯାଇଥିଲେ, ଆଗକୁ ଆସିଥିଲେ, ଆଲୋଚନା କରିଥିଲେ,
ନା ଦେଖନ୍ତୁ, ଯୋଉ ସମୟରେ ଦିଲ୍ଲୀରେ ଯାଇକରି ଧାରଣା ଦେଇଥିଲେ, ଦାସ ବାବୁଙ୍କୁ ବି ଜଣା ଅଛି, ସେ ସମୟରେ ମଧ୍ୟ ବିଜେପିର ବରିଷ୍ଠ ନେତାମାନେ ତାଙ୍କ ସହିତ ମଧ୍ୟ ଯାଇଥିଲେ।
ତାପରେ କଣ କଲେ? ସେ ପୁଣି ସେ ମୂଳରୁ ହିଁ ସମାନ କଥା କହୁଛନ୍ତି, ଲଜିକାଲ ଏଣ୍ଡ ମିଳି ପାରୁନାହିଁ
ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ, ଆମେ ଲଜିକାଲ ଆମର
ତାଙ୍କର କେନ୍ଦ୍ର ମନ୍ତ୍ରୀ ପ୍ରତି କଥାରେ ଟ୍ୱିଟ୍
ଆନ୍ତରିକତା ନାହିଁ।
ଶୁଣନ୍ତୁ ଆଜ୍ଞା, ଆଇନଟା ପାର୍ଲାମେଣ୍ଟରେ ତିଆରି ହୁଏ।
କରନ୍ତି, ଓଡ଼ିଶାର ସବୁ କଥା ଛୋଟ ଛୋଟ କଥା ଟ୍ୱିଟ୍ କରନ୍ତି, ଏଇନା କୁଆଡ଼େ ଗଲେ?
ପାର୍ଲାମେଣ୍ଟରେ 29 ଜଣ ସାଂସଦକୁ ଓଡ଼ିଶାବାସୀ ପଠେଇଛନ୍ତି। ଏମାନେ କଣ ପାଇଁ ଶୋଇକି ରହୁଛନ୍ତି? କଣ ପାଇଁ ମୁହଁ ଖୋଲୁନାହାନ୍ତି? ୟାଙ୍କର ପଶ୍ଚିମ ଓଡ଼ିଶାରେ ଯୋଉମାନେ ସାଂସଦ ଜିତିଛନ୍ତି ସେମାନେ ଥରେ ମୁହଁ ଖୋଲିଲେ କି?
ଆରେ ଆମେ ତ ଯୋଉଟା କହିଥିଲେ ଆପଣ ଦଳ ନେତାମାନେ, ଆମେ ତ ଲେଖା ନେଇ ଆସିଲୁ।
ଦକ୍ଷିଣ ଓଡ଼ିଶାର ସାଂସଦ ମାନେ ଥରେ ମୁହଁ ଖୋଲିଲେ କି? କଣ ପାଇଁ ଖୋଲୁନାହାନ୍ତି?
ସେ ଯୋଉ ଦୁଇ ପଦ ଲେଖିକି ଦେବା ପାଇଁ କହିଥିଲେ, ଆମେ ତ ପୁରା ପ୍ରସ୍ତାବ ନେଇ ଆସିଥିଲୁ, ଆମେ ତ ପୁରା ପ୍ରସ୍ତାବ ନେଇ ଆସିଥିଲୁ।
ତାର ଉତ୍ତର ତ ଦିଅନ୍ତୁ। ଆପଣ 5 ବର୍ଷ କାଳ କଣ ପାଇଁ ଶୋଇକି ରହିଲେ? କଣ ପାଇଁ 29 ଜଣ ଲୋକ
ଠିକ ଅଛି, ଠିକ ଅଛି,
ଆପଣ ନେତା କହିଥିଲେ
ଖୋଲୁନାହାନ୍ତି?
ଠିକ ଅଛି,
ଦୁଇ ପଦ ଲେଖିକି ଦିଅନ୍ତୁ,
ତାର ଉତ୍ତର କୁହନ୍ତୁ।
ଠିକ ଅଛି, ଠିକ ଅଛି।
ଆମେ ଦୁଇ ପଦ ଜାଗାରେ ପୁରା 2 ପେଜ ପ୍ରସ୍ତାବ ଦେଲୁ, 10 ପେଜ
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ,
ପ୍ରସ୍ତାବ ଦେଲେ କଣ ହବ?
ପ୍ରସ୍ତାବ ଦେଲୁ।
ଆପଣ ଉତ୍ତର କାହିଁ?
ତ କରିବ କିଏ? କେନ୍ଦ୍ର ସରକାର କରିବ?
ଆପଣ କାମଟା ଯୋଉ ହିସାବରେ କରିବା କଥା,
ନାଇଁ ନାଇଁ,
ଠିକ
ମୋଡାଲିଟି ଫିକ୍ସ କଲେ କି?
ଦେଖନ୍ତୁ, ଖାଲିଟାରେ
ଅଛି, ଠିକ ଅଛି।
ସ୍ଥାନ ଫାଇନାଲ କଲେ କି?
ଆଜ୍ଞା
ଏ ପ୍ରକାର ହବ କହିଲେ
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ,
ଗାଲୁଆମି କଲେ କିଛି
କି?
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ଦାସ।
ହବନି, ଯୋଉଟା ଠିକ କଥା କହିବେ ନା ଆଜ୍ଞା।
ନାଇଁ, ବାସ୍ତବ କଥାଟା ହେଉଛି ଯାହା କୁହାଯାଉଛି, ଏଇଟା ପ୍ରଥମ ପ୍ରଶ୍ନ ନୁହେଁ। ତା ଆଗରୁ ଭୂପେନ୍ଦର ସିଂ ପଚାରିଥିଲେ, ତା ଆଗରୁ ଏ ଭି ସ୍ୱାମୀ ପଚାରିଥିଲେ, ତା ଆଗରୁ ସେଇ ପ୍ରସନ୍ନ ଆଚାର୍ଯ୍ୟ ପଚାରିଥିଲେ, ତା ଆଗରୁ ରୁଦ୍ରନାରାୟଣ ପାଣି ପଚାରିଥିଲେ। ବାରମ୍ବାର ଏ ପ୍ରଶ୍ନ ବିଭିନ୍ନ ସମୟରେ ଉତ୍ଥାପନ ହେଉଛି, କିନ୍ତୁ ସେଣ୍ଟର ତରଫରୁ କିଛି କିଛି
କାହିଁକି ଏତେ ଥର ମନେ ପକେଇବାକୁ କାହିଁ ପଡୁଛି ଆପଣଙ୍କୁ ଶ୍ରୀଯୁକ୍ତ ତ୍ରିପାଠୀ? ତାପରେ ବି ଆପଣଙ୍କୁ ଶୁଭୁନି କି?
ନା
ହେଇପାରୁନି।
କାହିଁକି ଆପଣ ଏଇ ଜିନିଷଟା ଆପଣ କହୁଛନ୍ତି?
ନା, ମତେ ଆପଣ କୁହନ୍ତୁ ନା। ମୁଁ ଏହା ପୂର୍ବରୁ ବି କହିଛି ଯେ ରାଜ୍ୟ ସରକାର ଯୋଉ ଚିଠି ଦିଅନ୍ତି ତା ଦେହରେ କିଛି ତଥ୍ୟ ଆଧାରରେ ଦବା କଥା, ବିଲକୁଲ କିଛି ନାହିଁ, କେବଳ ଲେଖିଦେଲେ ହେଇଗଲା କି?
ତାହେଲେ ଆପଣ ସେଇ ଜିନିଷଟା କେତେ ଦିନ ପରେ ଉତ୍ତର ରଖିବେ?
ତ ଆପଣ ତାର ଆପଣ
ନା, ତାର ଉତ୍ତର ଦିଅନ୍ତୁ ନା। ଲେଖିଦେଲେ କେବଳ ହେଇଯିବ କି?
5 ବର୍ଷ ପରେ କହିଲେ ଆପଣ?
ଏକ୍ସପ୍ଲେନେସନ ମାଗିଥାନ୍ତେ, ତାର ରିପ୍ଲାଇ ମାଗିଥାନ୍ତେ,
5 ବର୍ଷ ପରେ ଇଏ କର ନିଦ କେମିତି ଭାଙ୍ଗିଲା?
ଆପଣ ଯଦି 5 ବର୍ଷ ପରେ କହୁଛନ୍ତି,
ୟାଙ୍କର 5 ବର୍ଷ ପରେ ନିଦ କେମିତି ଭାଙ୍ଗିଲା?
କମ୍ୟୁନିକେସନ କରିଥାନ୍ତେ,
ଆନ୍ତରିକତା କେତେ?
ଆଜି ପର୍ଯ୍ୟନ୍ତ କଣ ପାଇଁ ଶୋଇଥିଲେ?
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ଦାସ, ଯଦି ସମ୍ବଲପୁର କଥା ଉଠୁଛି ବାରମ୍ବାର, ସମ୍ବଲପୁରରେ ଯଦି ହୁଏ, ଭିତ୍ତିଭୂମି ସେତିକି ଅଛି ତ? ଆପଣ ସେତିକି ପ୍ରସ୍ତୁତ ତ?
ନାଇଁ, ମୁଁ କୌଣସି ନିର୍ଦ୍ଦିଷ୍ଟ ଆମେ ସେଣ୍ଟ୍ରାଲ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆମେ ସେଣ୍ଟ୍ରାଲ ଆକ୍ସନ କମିଟି କୌଣସି ନିର୍ଦ୍ଦିଷ୍ଟ ଜାଗା ସପକ୍ଷ ଦେଇନାହୁଁ।
ଯଦି ଗୋଟେ ହାଇ ଲେଭେଲ ଗୋଟେ ହାଇକୋର୍ଟର ବିଚାରପତି ଆସନ୍ତି, ସେମାନଙ୍କ ପାଇଁ ସେମିତି ହାଇ ଲେଭେଲ ବନ୍ଦୋବସ୍ତ ଦରକାର।
ଆଜି କହିଲୁ, ଯଦି କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ସ୍ପଷ୍ଟ ଭାବରେ ସେଣ୍ଟ୍ରାଲ ଆକ୍ସନ କମିଟିକୁ କହେ ଯେ ତମେ ଜାଗା ଦିଅ, ଆମେ 24 ଘଣ୍ଟା ଭିତରେ ଜାଗା ଦେବାକୁ ପ୍ରସ୍ତୁତ ଅଛୁ।
ସଜେସନ କଣ ରହିଛି ଆପଣଙ୍କର? କୋଉ କୋଉ ଜାଗା ପ୍ରସ୍ତୁତ ଅଛି ବୋଲି ଆପଣ କହିବେ ବର୍ତ୍ତମାନ ଆଖି ଆଗରେ?
ଆମେ ପ୍ରସ୍ତୁତ ଅଛୁ, କାରଣ ଆମେ ଷ୍ଟଡି କରିଛୁ କେଉଁ ଜାଗାଟା ଯଶୱନ୍ତ ସିଂ କମିଶନର ଭିତ୍ତି ଉପରେ ଆସୁଛି।
ଠିକ ଅଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କର ରାଗ ଆଉ କ୍ଷୋଭ ତ ଆମେ ଦେଖିଛୁ
ନାଇଁ, ଆପଣ ଯୋଉଟା ଷ୍ଟଡି କରିଛନ୍ତି ଅଶୋକ ବାବୁ, ମୋର ଆପଣଙ୍କୁ ନମ୍ରତାର ସହିତ କହୁଛି, ତ ସେଇଟା ପବ୍ଲିକ କାହିଁ କରୁନାହାନ୍ତି ଯେ ଆମେ ୟୁନାନିମସ୍ ଭାବରେ କହୁଛୁ ଏଇ ଜାଗାରେ ଫାଇନାଲ
ସେଟା ଆଉ କଣ
ଆଜ୍ଞା।
ହଉ? ଏଇଟା ତ ପବ୍ଲିକ କରନ୍ତୁ।
ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଯେତେବେଳେ ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନର ଦାନା ବାନ୍ଧୁଛି, କେହି ମୁହଁ ଖୋଲୁନାହାନ୍ତି।
ଠିକ ଅଛି, ଠିକ ଅଛି।
ଆଜି ଦେଖନ୍ତୁ, ହଠାତ୍ ଜଣେ ଭଦ୍ର ବ୍ୟକ୍ତି କହିଦେଲେ ମୋ ଜାଗାରେ ଦରକାର। ଆନ୍ଦୋଳନ କେଉଁଠି ହେଉଛି? ଯଦି ହେଉଛି, ସେ ଆନ୍ଦୋଳନ ହେଉଛି ପଶ୍ଚିମ ଓଡ଼ିଶାରେ, ସେ ଆନ୍ଦୋଳନ ହେଉଛି ଦକ୍ଷିଣ ଓଡ଼ିଶାରେ ନିର୍ଦ୍ଦିଷ୍ଟ କେତେ ଜାଗାରେ।
ଠିକ ଅଛି ଶ୍ରୀଯୁକ୍ତ ଦାସ, ଆମେ ଆଶା ରଖୁଛୁ ଯେ ଆପଣଙ୍କର ଯାହା ଦାବି ରହିଛି ସେୟା ପୂରଣ ହଉ। ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କଠାରୁ ଶେଷ ଉତ୍ତର ନେବା ପାଇଁ ଚାହିଁବି। ଏହି ମଞ୍ଚ ଉପରେ ଯୋଉ ଦାବି ରଖୁଛନ୍ତି ଶ୍ରୀଯୁକ୍ତ ଦାସ ଯେ ଆପଣମାନେ ମିଳିତ ଭାବରେ କେନ୍ଦ୍ର ଏବଂ ରାଜ୍ୟର ସେଇ ତୁତୁ ମେମେକୁ ପଛରେ ପକାଇ ରାଜ୍ୟ ସ୍ୱାର୍ଥ ପାଇଁ ଆଗକୁ ବଢିକରି ଆପଣ ଡିସ୍କସ୍ କରିବେ।
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବି ସ୍ପଷ୍ଟ କଲେ କି ସେ ସବୁ ପ୍ରକାର ସହଯୋଗ କରିବେ, ସବୁ ଆଉଥରେ ବି ରିମାଇଣ୍ଡର ପଠେଇବେ, ତାଙ୍କୁ ମନ ପକେଇବେ କେନ୍ଦ୍ର ସରକାରକୁ।
କେବଳ ଚିଠି ଲେଖିଦେଇ ଆପଣ ରହିଯିବେନି ତ, ହାତ ଟେକି ଦେବେନି?
ନାଇଁ, ଆଲୋଚନା ପାଇଁ ବି ଯିବେ, ଆଲୋଚନା ପାଇଁ ବି ଯିବେ, ସବୁ କରିବା ପାଇଁ ପ୍ରସ୍ତୁତ।
ଆଲୋଚନା ପାଇଁ ଦଳ ପ୍ରସ୍ତୁତ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ପ୍ରସ୍ତୁତ?
କିନ୍ତୁ ବିଜେପି ଦଳ ସ୍ପଷ୍ଟ କରୁ କି ଅର୍ଡିନାନ୍ସ ଆଣି କରିବ।
ନା, ଆମେ ତ ପୁରା ପ୍ରସ୍ତୁତ। ଏମାନେ କାହିଁ କରୁନାହାନ୍ତି ସେଟା ତାଙ୍କୁ ପଚାରନ୍ତୁ। 29 ଜଣ ସାଂସଦ ଜିତିଛନ୍ତି, 118 ବିଧାୟକ,
ବଲ୍ ତାଙ୍କ କୋର୍ଟରେ ଅଛି,
ଠିକ ଅଛି ଦର୍ଶକ ବନ୍ଧୁ,
ଇଏ
ବଲ୍ ତାଙ୍କ କୋର୍ଟରେ
ଆପଣ ବି
କରୁଛନ୍ତି କଣ ଓଡ଼ିଶାବାସୀଙ୍କ ପାଇଁ?
ଅଛି, ସେ କଣ କରିବେ ସେ କୁହନ୍ତୁ।
ଦେଖୁଛନ୍ତି, ଆମେ ବି ଏଇଠି ଅଛୁ, ଶ୍ରୀଯୁକ୍ତ ଦାସ ବି ଏଇଠି ଅଛନ୍ତି।
ଆଜି କେବଳ ନିଜର ଲଲିପମ୍ ଧରେଇ ଜାଣିଛନ୍ତି ଓଡ଼ିଶାବାସୀଙ୍କୁ,
ଦେଖିବା ବାକି ରହିଲା ଦୀର୍ଘ
ବଲ୍
ମିଥ୍ୟା
ଦିନର ଦାବି
ତାଙ୍କ କୋର୍ଟରେ ଅଛି, ସେ
ପ୍ରତିଶ୍ରୁତି ଦେଇକରି।
କେବେ ପୂରଣ ହେଉଛି।
କଣ କରିବେ କୁହନ୍ତୁ।
ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଅଶୋକ ଦାସ, ଆବାହକ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି, ରୋହିତ ପୂଜାରୀ ଥିଲେ ବିଜେଡି ବିଧାୟକ ଏବଂ ବିରଞ୍ଚି ନାରାୟଣ ତ୍ରିପାଠୀ ଥିଲେ ବିଜେପି ନେତା। ସମୟ ସରିଛି, ପ୍ରାଇମ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।